ଦେଖନ୍ତୁ, 3 ବର୍ଷ ପରେ ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ବର୍ଷ ପରେ କଂଗ୍ରେସ ଇଏ କେନ୍ଦ୍ର ସରକାର ଛାଡ଼ିଲେ, ଡାଇରେକ୍ଟ ଖାତାକୁ ଛାଡ଼ିଲେ। କ'ଣ କହିଲେ ନା ରାଜ୍ୟ ସରକାର ଦୁର୍ନୀତି କରୁଛି, ଡାଇରେକ୍ଟ ଛାଡ଼ିଲେ। ଏବଂ ବର୍ଷା ଦିନେ ଘର ତିଆରି କରିବା ପାଇଁ, ବର୍ଷା ଦିନେ ଗୋଟେ ଘର ହୁଏ? ଇନ୍ଦିରା ଆବାସ ଯୋଜନା କିଏ କରିପାରିବେ? ବାଲି କେଉଁଠୁ ଆଣିବେ? ନଦୀରେ ପାଣି, ଚିପ୍ସ କେଉଁଠୁ ଆଣିବେ? ମେଟାଲ କେଉଁଠୁ ଆଣିବେ? ଆଣିପାରିଲେ ନାହିଁ। ବର୍ତ୍ତମାନ ଲୋକ ଟିକେ ବର୍ଷା କମିବାରୁ ଆରମ୍ଭ କରିବା ବେଳକୁ ଇଏ ମାରଣ ନୀତି, କେନ୍ଦ୍ର ସରକାର, ବିଜେପି ସରକାର ଇଏ ଏକ ମାରଣ ନୀତି କରିଛି। ଗୋଟେ ବସ୍ତା ସିମେଣ୍ଟରେ 70 ଟଙ୍କା 2 ଦିନରେ ବଢ଼େଇଲେ। 70 ଟଙ୍କା ଯଦି ବସ୍ତା ପିଛା 70 ଟଙ୍କା 2 ଦିନରେ ବଢ଼େଇଲେ, ତାହେଲେ ଗରିବ ଜନସାଧାରଣ ଇନ୍ଦିରା ଆବାସ ଯୋଜନା କରିପାରିବେ? ଗୋଟେ ମଧ୍ୟବିତ୍ତ ପରିବାର କେବେ ହେଲେ ସିମେଣ୍ଟ କିଣିପାରିବ ଆଉ ନା ଜଣେ ସାଧାରଣ କର୍ମଚାରୀ ବି ଆଉ କିଣିକରି ଘର କରିପାରିବ? 70 ଟଙ୍କା 2 ଦିନରେ ବଢ଼େଇଛନ୍ତି। ଏବଂ ରଡ଼ ବର୍ତ୍ତମାନ 7,000 ଟଙ୍କା ହେଇଗଲା ଟନ୍। ତାକୁ ଗୋଟେ ଥରରେ 7,000 ଟଙ୍କା। ବର୍ତ୍ତମାନ ଟନ୍ ପିଛା 7,000 ଟଙ୍କା, ଯେଉଁଟା 4,000 5,000 ଭିତରେ ଥିଲା, ତାକୁ 7,000 ଟଙ୍କା ବଢ଼େଇଲେ। ମାନେ କେଜି ପିଛା 7 ଟଙ୍କା ପଡ଼ିଲା। କେଜି 7 ଟଙ୍କା, ଏଠିକି ରଡ଼ ଖଣ୍ଡେ 7 ଟଙ୍କା। ଇନ୍ଦିରା ଆବାସ ଯୋଜନା କେମିତି ହବ? ଯୋଉ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ହବ?